ମ୍ୟାଡ଼ାମ,
ମ୍ୟାଡ଼ାମ, ଏମିତି କ'ଣ ଦରକାର ପଡ଼ିଲା?
ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ୍ ହେଉଥିଲା?
ନା, ସେ ବିଷୟରେ ଜଣା ନାହିଁ।
ମ୍ୟାଡ଼ାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି, ଏମିତି କ'ଣ ରହେ?
ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି।
ମ୍ୟାଡ଼ାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଟା ସତ?
ସେଇଟା ଆମେ କହିପାରିବୁନି ସେ କ'ଣ କହୁଛି କ'ଣ
କିନ୍ତୁ ଆପଣଙ୍କ କ୍ଲାଏଣ୍ଟ ସହଯୋଗ କରୁଛନ୍ତି ଇଡିକୁ ସବୁ ପ୍ରଶ୍ନ?
ଆଜ୍ଞା।
ଆପଣଙ୍କ କ୍ଲାଏଣ୍ଟ କ'ଣ ମ୍ୟାଡ଼ାମ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା।
କାହିଁକି ନିର୍ଦ୍ଦୋଷ ସିଏ, କ'ଣ ପାଇଁ?
ନିର୍ଦ୍ଦୋଷ, ସେ ଜଣେ ବି ଭିକ୍ଟିମ୍।
କେମିତି?
କେମିତି କ'ଣ ତା
ସେ ନିଜେ ଏଫଆଇଆର ଲେଖିଛନ୍ତି, ସେ ନିଜେ ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି, ଭାଗ ବି ନେଇଛନ୍ତି।
ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ ଲିଙ୍କ, କେବେଠୁ ଅର୍ଚ୍ଚନା ସହିତ?
ନାଇଁ।
ଚନ୍ଦନ ହାଜର ଲବ୍ଧ।
ଲିଙ୍କ ନାହିଁ, ଲିଙ୍କ।
ଚନ୍ଦନ ହାଜର।
ଅର୍ଚ୍ଚନାଙ୍କଠୁ ସେ ଟଙ୍କା 50,000 ଟ୍ରାଞ୍ଜାକ୍ସନ ହେଇଛି।
ମ୍ୟାଡ଼ାମ, ଟଙ୍କାଟା ସେ ନିଜେ ଏଫଆଇଆର ଲେଖିଛନ୍ତି, ଆପଣ ଏଫଆଇଆର ତ ପଢ଼ିଥିବେ।
ଆଜ୍ଞା।
ଏଫଆଇଆର ଲେଖିଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି। ଆଉ ସେ ଟଙ୍କା ଆଉ କୋଉ ବିଷୟରେ କହିବେ?
ନା, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ଛାଡ଼ନ୍ତୁ, କିଛି।
ଯଦି ଇଏ ଜାଣିଥିଲେ କ୍ରାଇମ୍ କରିନାହାନ୍ତି, ତାହେଲେ ଅର୍ଚ୍ଚନାଙ୍କଠୁ ଟଙ୍କା କେମିତି ସେ କାମ କଲେ?
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କୁ କିଛି କହିଛନ୍ତି କି?
ନାଇଁ।
ତାଙ୍କ ସପକ୍ଷରେ ମ୍ୟାଡ଼ାମ କ'ଣ କହିଛନ୍ତି?
ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ପ୍ରତି ବିପଦ ଅଛି କି?
ସେଇଟା କାହିଁ ବିପଦ ରହିବ? ସେ ତ ନିଜେ ଭିକ୍ଟିମ୍ ନା, ତା ସହିତ କିଛି
ମ୍ୟାଡ଼ାମ, ସିଏ ତାଙ୍କ ସପକ୍ଷରେ ଆପଣଙ୍କୁ କ'ଣ କ'ଣ ସବୁ କହିଛନ୍ତି?
ତାଙ୍କ ସହ ଯୋଗାଯୋଗରେ
ନାଇଁ, କିଛି ନାହିଁ ମୁଁ
କିଛି ମାନିଛନ୍ତି, କାହା ଟଙ୍କା ନେଇଥିଲେ, କାହା ବାବଦରେ କାହା ନାଁ କହୁଥିଲେ ଆପଣଙ୍କୁ?
ନାଇଁ, କାହା ନା।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ ଥିବା
ମ୍ୟାଡ଼ାମ, ଇଡି କହୁଛି ଶ୍ରଦ୍ଧାଞ୍ଜଳି କୁଆଡ଼େ ବିସ୍ଫୋରକ ତଥ୍ୟ ଦେଇଛନ୍ତି, କ'ଣ ସେ ତଥ୍ୟ ସବୁ?
ନା, ସେଇଟା ତ ଇଡି କହିବେ ନା, ଇଡିକୁ ଦେଲେ ଆମକୁ ଦେଇଛନ୍ତି।
ନା, ଚୁପଚାପ ହେଇକି ବସୁଛନ୍ତି ସେଠି।
ମ୍ୟାଡ଼ାମ, ସେ ମ୍ୟାଡ଼ାମ ଯଦି ହୁଏତ ନିଜେ ଇନଭଲ୍ଭ ନାହାନ୍ତି, ଅର୍ଚ୍ଚନା ପାଇଁ ଗୋଟେ ମାଧ୍ୟମ ସାଜୁଥିଲେ?
ନା।
ଛାଡ଼ନ୍ତୁ ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍। ମ୍ୟାଡ଼ାମ, ଅର୍ଚ୍ଚନାଙ୍କ ନାଁରେ PMLA
honey ଟ୍ରାପ୍ରେ ସେ କେତେ ଟଙ୍କା ପାଇଛନ୍ତି?
ଏବେ ଆପଣ ଲ ପ୍ରୋସେସରେ କ'ଣ?
ନା, ଏଇଟା ମିଥ୍ୟା ଅଭିଯୋଗ।